ସମଗ୍ର ମାମୁଁ ହେବି, ଭାଗୀରଥି ଦାସ। ପିଲା ବହୁତ ଭଲ ଥିଲା, କିଛି ଖରାପ ନଥିଲା। ସମସ୍ତଙ୍କ ବ୍ୟବହାର ଭଲ। କେବେ ବି ବରଯାତ୍ରୀ ବି ଯାଇନି କି ନିଶା ଜିନିଷ ବି ଖାଏନି। ଆଉ ସେମାନେ ଗୋଟେ ପ୍ରି ପ୍ଲାନ୍ କ'ଣ କଲା ଭଳିଆ ସମସ୍ତେ ଏକାଠି ହେଇକି 50 ଜଣ ଖଣ୍ଡେ ମିଶିକି ତାକୁ ମାରିଛନ୍ତି। ଆଉ ସରକାରଙ୍କୁ ନିହାର କରୁଛୁ, ତୁରନ୍ତ ସେମାନଙ୍କୁ ଧରନ୍ତୁ ଆଉ କଠୋର ଦଣ୍ଡ ଦିଅନ୍ତୁ।
ସୌମ୍ୟ ସହିତ ଯେଉଁ ସାଙ୍ଗ ହେଇଥିଲେ, ଆପଣ ତାଙ୍କ ବିଷୟରେ ଭାବୁଛନ୍ତି ଯେ ନାଇଁ, ସେ ସେମିତି ଝିଅକୁ ଅସଦାଚରଣ କରୁଥିବ ତା ସହିତ?
ନା, ବହୁତ ଭଲ ପିଲା। ସେ କାହାକୁ ବି କିଛି କୁହେନି। ସେ ତାର ଆସିବ, ତା ଜିମ୍ ଯିବ। ସେ କେବଳ ଜିମ୍ ଇଏରେ ରହେ ଆଉ ଡ୍ୟୁଟିକି ମଝିରେ ମଝିରେ ସେ ତାର ଯାଏ, ସେଠି ଇଏ କରିକି ଆସେ। ଆଉ ସବୁଥିରେ ଭଲ, କାହାକୁ ଖରାପ ବ୍ୟବହାର ନାହିଁ। ଗାଁ ସାରା ସବୁଆଡ଼େ ଭଲ। ନହେଲେ ଏତେ ଲୋକ ତା ପଛରେ କାହିଁକି କ୍ୟାଣ୍ଡେଲ୍ ଧରିକି ବୁଲିଥାନ୍ତେ? ସମସ୍ତଙ୍କୁ ସମର୍ଥନ କାହିଁକି ଯୋଗେଇଥାନ୍ତେ ସରକାରଙ୍କୁ ଦେଖିବା ପାଇଁ? ଖରାପ ପିଲା ହେଇଥିଲେ କି କାହିଁ ଆସିଥାନ୍ତା ଆଉ ତାଙ୍କ ଆଗକୁ?
ଓ ସୌମ୍ୟ ସହିତ ଆପଣ କେତେ କ୍ଲୋଜ୍?
ନା, ମୁଁ ତ ଦୋକାନରେ ରୁହେ ଅଡ଼ଶପୁର ବଜାରରେ। ମୋତେ ଯେତେବେଳେ ଘରକୁ ଆସିବି ମଝିରେ ମଝିରେ ଭେଟିଗଲେ, ନହେଲେ ସଉଦା ପାଇଁ ଯାଏ, ଭେଟ ହୁଏ। ତେଣୁ ମୁଁ ନମସ୍କାର କରେ, ମାମୁଁ ନମସ୍କାର, ସଉଦାଟା କରିବ, ଭଲ ମନ୍ଦ କେତେ ପଇସା ହେଲା କହିବ, ମୁଁ ଆସିକି ଦେବି, ଭଲ ମନ୍ଦ ସବୁ କହିକି ଆସେ। କିନ୍ତୁ ସଦାବେଳେ ସିଏ ସମସ୍ତଙ୍କ ପାଖରେ ଭଲ, ଖରାପ କିଛି ନାହିଁ।
ଏବେ ଚାହୁଁଛନ୍ତି, ଭାବୁଛନ୍ତି କିଏ ଦୋଷୀ ବୋଲି ଘଟଣାରେ?
ଦୋଷୀ ତ ଝିଅ ଦୁଇଟାଙ୍କୁ ଆଗ ଆରେଷ୍ଟ କରାଯିବ, ସେ ଜଣାପଡ଼ୁଛି ସେ ଦୁଇ ଜଣ ମୁଖ୍ୟ ଦୋଷୀ। ତା ସହିତ ଯେଉଁ ଅଛନ୍ତି ଲୋକ, ସେମାନେ ମିଶିକି ସବୁ ମାରିଛନ୍ତି। ପାଣି ଟୋପାଏ ବି ଦେଇନାହାନ୍ତି, ତା ପାଟିରେ ବାଉଁଶ ପୂରେଇ ଦେଇଛନ୍ତି, ତାକୁ ପଶୁ ଭଳିଆ ବାଉଁଶରେ ବାନ୍ଧିକି 400 ହାତରେ ନଦୀକି ନେଇଛନ୍ତି। ସେମାନଙ୍କୁ ତୁରନ୍ତ ଫଟୋ ଦେଖି ଆରେଷ୍ଟ କରାଯାଉ।